ସ୍ତ୍ରୀ ପୋଡିହୋଇ ମୃତ୍ୟୁ ମାମଲାରେ ସ୍ୱାମୀ ପ୍ରେମିକା ସହିତ ୩ ଗିରଫ। କେନ୍ଦୁଝର ଜିଲ୍ଲା ହରିଚନ୍ଦ୍ରପୁର ଥାନା ଧଗୁଟ ଗ୍ରାମରେ ଗତ 21 ତାରିଖ ବିଳମ୍ବିତ ରାତିରେ ସ୍ୱାମୀ ସ୍ତ୍ରୀ ଶୋଇଥିବା ସମୟରେ ବାହାର ପଟୁ ତାଲା ପକାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା ଉଦ୍ୟମ ଘଟଣାରେ ନୂଆ ମୋଡ଼ ନେଇଛି। ଘଟଣାରେ ସ୍ତ୍ରୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ପ୍ରେମ ପାଇଁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଏହି ଘଟଣାର ପର୍ଦ୍ଦାଫାଶ ହୋଇଛି। ମୃତକ ଜୟନ୍ତୀ ପଲେଇଙ୍କୁ ପ୍ରେମ ରାସ୍ତାରୁ ହଟାଇବା ପାଇଁ ସ୍ୱାମୀ ଓ ପ୍ରେମିକା କରିଥିଲା ଯୋଜନା। ଘଟଣାର ପର୍ଦ୍ଦାଫାଶ କରିବା ସହ ହରିଚନ୍ଦ୍ରପୁର ପୁଲିସ ସ୍ୱାମୀ, ପ୍ରେମିକା ଓ ଜଣେ ସହଯୋଗୀକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି। ଏନେଇ ହରିଚନ୍ଦ୍ରପୁର ଥାନା ଆଇଆଇସି ଦେବକୀ ନାୟକ ସୂଚନା ଦେଇଛନ୍ତି। Bureau report, KD News Odia.